କ'ଣ ନ୍ୟାୟଟା କ'ଣ?
ତା ସହିତ କଥା ହବ, ତାପରେ ବୁଝିବି ନ୍ୟାୟଟା କ'ଣ। ଏଇଟା ମିଛ, ମେଡିକାଲ ରିପୋର୍ଟ ମିଛ, ଆମ ଘର ଏଗ୍ରିମେଣ୍ଟ ମିଛ। ଏତିକି ମିଛ ହେଇପାରବେ? আমি ଭୁବନେଶ୍ୱରରେ ଭଡ଼ା ରହୁଛି, আমাকে ଗୋଟେ ଏଗ୍ରିମେଣ୍ଟ ହଉଛି, ଆମ ମୋ ସାଇନ୍ ଅଛି, ତା ସାଇନ୍ ଅଛି, ସେଟା ମିଛ। ବାହାଘର ଭାଙ୍ଗିବା ପାଇଁ ମୁଁ କିଏ? ବାହାଘର ଭାଙ୍ଗିବା ପାଇଁ ମୁଁ ছিল কলকাতা 2009। ବାହାଘର ପରେ 4 বছর সেটা ছিল। তারপরে এটি আসলো, আসার পরে তারটা ବି রিলেশন ছিল। কিন্তু 2019-এ ମୁଁ ଜାଣିଗଲି ଯେ ସେ ଆଠ ଜଣের সাথে মানে রিলেশন ରଖିছে। ତାরপর ଜଣା ପড়ার ପରେ ମୁଁ ତାକୁ ଖୋଜି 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 ଯେ ହଁ, ଏମିତି ରହୁଛନ୍ତି। ତାরপর ମୁଁ ଥାନା ପୁଲିସ କରିଦେଲି, ତାକୁ ଡାକିଥିଲି ଯେ ମୋ ସାଙ୍ଗରେ ବସେ, ଆଉ ମୋ ସଙ୍ଗେ ଆଗେ ସେଟଲମେଣ୍ଟ କରିବେ, ତାরপর ନା ଗୋଟେ ବାହା ହବ। ଆମେ ଜଲରେ ରହୁଛି, ଆଉ ଗୋଟେ ଝିଅ ବି ସେମିତି ପାଣିରେ ରହିବେ, ଏ কোন ବିଶ୍ୱାସ ଅଛି ଯେ ଏଇ ଝିଅଟାকে ସେ ଠକେଇବେ ନା? ଏ কোন ବିଶ୍ୱାସ ଅଛି ଯେ ଏଇ ଝିଅଟା ବି আর 2 বছর পর ଠକିବେ ନା? ମୋର ପ୍ରୋବ୍ଲେମଟା ଆଗେ ସଲ୍ଭ হোক। আর ଗୋଟେ ଝିଅকে ସେ ବାହା କରୁছে, ତାকে ବି ଠକି ଦେବେ, এর কোন ଗ୍ୟାରେଣ୍ଟି ଅଛି? ମୋ ସାର୍ଟିଫିକେଟ ଅଛି ସମସ୍ତ। ଆମେ ସେଠି ଦୁଇ ଜଣ ଘରେ ରେଣ୍ଟ ଭଡ଼ା ଥିଲି, ସେଇ ରେଣ୍ଟ ଏଗ୍ରିମେଣ୍ଟ ପେପର ଅଛି, ତାକୁ ସାଇନ୍। ତାର ଫ୍ୟାମିଲି ଲୋକ ସେତେ ସମୟ ମରି ଯାଇଥିଲେ। ସେ ମତେ କହିଲେ ମୋର କେଉ ନାହାନ୍ତି। 17 ଥର ହଁ, ସବୁ ଅଛି।
ବାହାଘର ଫଟୋ ଅଛି? ମ୍ୟାରେଜ ସାର୍ଟିଫିକେଟ ଅଛି ନା? ଆପଣ ବାହାଘର ବେଳେ କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ନା, ମ୍ୟାରେଜ ସାର୍ଟିଫିକେଟ ଅଛି, ଆଉ ଯେତିକି ଫଟୋ ଥିଲା ସେ ସବୁ ଛିଡ଼ି ଦେଇছে, ତଥାପି କିଛି ଫଟୋ ଅଛି କିନ୍ତୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏଠି?
ନ୍ୟାୟ ଚାଇଛି।
କ'ଣ ନ୍ୟାୟଟା କ'ଣ?
ତା ସହିତ କଥା ହବ, ତାପରେ ବୁଝିବି ନ୍ୟାୟଟା କ'ଣ। ଏଇଟା ମିଛ, ମେଡିକାଲ ରିପୋର୍ଟ ମିଛ, ଆମ ଘର ଏଗ୍ରିମେଣ୍ଟ ମିଛ। ଏତିକି ମିଛ ହେଇପାରବେ? আমি ଭୁବନେଶ୍ୱରରେ ଭଡ଼ା ରହୁଛି, আমাকে ଗୋଟେ ଏଗ୍ରିମେଣ୍ଟ ହଉଛି, ଆମ ମୋ ସାଇନ୍ ଅଛି, ତା ସାଇନ୍ ଅଛି, ସେଟା ମିଛ। ବାହାଘର ଭାଙ୍ଗିବା ପାଇଁ ମୁଁ କିଏ? ବାହାଘର ଭାଙ୍ଗିବା ପାଇଁ ମୁଁ କିଏ ଭାଙ୍ଗିବା ପାଇଁ?
ତ ଏଠି କ'ଣ?
ସେ ମତେ ମିଛ କାହିଁକି କହିଲା? ମୋର ପ୍ରୋବ୍ଲେମଟା ମୋ ସାଙ୍ଗରେ କଣ ହେଇଥିଲ? ଗୋଟେ ବାହାଘର ମୋତେ ବି ତ ବାହା ହେଇଥିଲ ନା, କଥା ହେଇନି ମୋ ସାଙ୍ଗରେ।
ଆପଣ କୋର୍ଟରେ କେସ୍ କରିଛନ୍ତି?
ଆଜ୍ଞା।
କୋର୍ଟରେ କେସ୍ ଚାଲିଛି?
ଚଲୁଛି ଏବେ ପର୍ଯ୍ୟନ୍ତ।
କିନ୍ତୁ କୋର୍ଟ ଅର୍ଡର?
কোনো ডিভোর্স নাই, কোনো কিছু নাই, ଏବେ শুধু କେସ୍ ହିଁ ଚଲୁଛି। ସେ ତ ସାମ୍ନାରେ ଆସିକି କଥା ମତେ କହିଥିଲେ ଡିଭୋର୍ସ, ମୁଁ କହିଲି ଆଗକୁ କଥା ହବ, ତାପରେ ଡିଭୋର୍ସ ହବ। ସେ କହୁছে ମୋ କାছে ତ କିଛି ଅର୍ଡର ନାହିଁ, ମୁଁ ତ କିଛି ଦେଖିନି। ଯଦି ଅର୍ଡର ଅଛି ସେ ଦେଖିବେ ଆପଣকে। ছিল কলকাতা 2009। ବାହାଘର ପରେ 4 বছর সেটা ছিল। তারপরে এটি আসলো, আসার পরে তারটা ବି রিলেশন ছিল। কিন্তু 2019-এ ମୁଁ ଜାଣିଗଲି ଯେ ସେ ଆଠ ଜଣের সাথে মানে রিলেশন ରଖିছে। ତାরপর ଜଣା ପড়ার ପରେ ମୁଁ ତାକୁ ଖୋଜି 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 ଯେ ହଁ, ଏମିତି ରହୁଛନ୍ତି। ତାরপর ମୁଁ ଥାନା ପୁଲିସ କରିଦେଲି, ତାକୁ ଡାକିଥିଲି ଯେ ମୋ ସାଙ୍ଗରେ ବସେ, ଆଉ ମୋ ସଙ୍ଗେ ଆଗେ ସେଟଲମେଣ୍ଟ କରିବେ, ତାরপর ନା ଗୋଟେ ବାହା ହବ। ଆମେ ଜଲରେ ରହୁଛି, ଆଉ ଗୋଟେ ଝିଅ ବି ସେମିତି ପାଣିରେ ରହିବେ, ଏ কোন ବିଶ୍ୱାସ ଅଛି ଯେ ଏଇ ଝିଅଟାকে ସେ ଠକେଇବେ ନା? ଏ কোন ବିଶ୍ୱାସ ଅଛି ଯେ ଏଇ ଝିଅଟା ବି আর 2 বছর পর ଠକିବେ ନା? ମୋର ପ୍ରୋବ୍ଲେମଟା ଆଗେ ସଲ୍ଭ হোক। আর ଗୋଟେ ଝିଅকে ସେ ବାହା କରୁছে, ତାকে ବି ଠକି ଦେବେ, এর কোন ଗ୍ୟାରେଣ୍ଟି ଅଛି? ମୋ ସାର୍ଟିଫିକେଟ ଅଛି ସମସ୍ତ। ଆମେ ସେଠି ଦୁଇ ଜଣ ଘରେ ରେଣ୍ଟ ଭଡ଼ା ଥିଲି, ସେଇ ରେଣ୍ଟ ଏଗ୍ରିମେଣ୍ଟ ପେପର ଅଛି, ତାକୁ ସାଇନ୍। ତାର ଫ୍ୟାମିଲି ଲୋକ ସେତେ ସମୟ ମରି ଯାଇଥିଲେ। ସେ ମତେ କହିଲେ ମୋର କେଉ ନାହାନ୍ତି। 17 ଥର ହଁ, ସବୁ ଅଛି।
ବାହାଘର ଫଟୋ ଅଛି? ମ୍ୟାରେଜ ସାର୍ଟିଫିକେଟ ଅଛି ନା? ଆପଣ ବାହାଘର ବେଳେ କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ନା, ମ୍ୟାରେଜ ସାର୍ଟିଫିକେଟ ଅଛି, ଆଉ ଯେତିକି ଫଟୋ ଥିଲା ସେ ସବୁ ଛିଡ଼ି ଦେଇছে, ତଥାପି କିଛି ଫଟୋ ଅଛି କିନ୍ତୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏଠି?
ନ୍ୟାୟ ଚାଇଛି।
କ'ଣ ନ୍ୟାୟଟା କ'ଣ?
ତା ସହିତ କଥା ହବ, ତାପରେ ବୁଝିବି ନ୍ୟାୟଟା କ'ଣ। ଏଇଟା ମିଛ, ମେଡିକାଲ ରିପୋର୍ଟ ମିଛ, ଆମ ଘର ଏଗ୍ରିମେଣ୍ଟ ମିଛ। ଏତିକି ମିଛ ହେଇପାରବେ? আমি ଭୁବନେଶ୍ୱରରେ ଭଡ଼ା ରହୁଛି, আমাকে ଗୋଟେ ଏଗ୍ରିମେଣ୍ଟ ହଉଛି, ଆମ ମୋ ସାଇନ୍ ଅଛି, ତା ସାଇନ୍ ଅଛି, ସେଟା ମିଛ। ବାହାଘର ଭାଙ୍ଗିବା ପାଇଁ ମୁଁ କିଏ? ବାହାଘର ଭାଙ୍ଗିବା ପାଇଁ ମୁଁ କିଏ ଭାଙ୍ଗିବା ପାଇଁ?
ତ ଏଠି କ'ଣ?
ସେ ମତେ ମିଛ କାହିଁକି କହିଲା? ମୋର ପ୍ରୋବ୍ଲେମଟା ମୋ ସାଙ୍ଗରେ କଣ ହେଇଥିଲ? ଗୋଟେ ବାହାଘର ମୋତେ ବି ତ ବାହା ହେଇଥିଲ ନା।